ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଗାଇସ୍, ଆଜି ଆମେ କରିବା ପାଇଁ ଯାଉଛୁ ଗୋଟେ ଚ୍ୟାଲେଞ୍ଜ। ଆଉ ମୁଁ ଆଉ ମୋ ୱାଇଫ୍ ଜ୍ୟୋତ୍ସ୍ନା ଦୁଇ ଜଣ ମିଶି ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ ଯାଉଛୁ, ସେଟା ପୁଣି ଖାଇବା ଚ୍ୟାଲେଞ୍ଜ, ଠିକ୍ ଅଛି? ତ ଏଟା ହେଉଛି ଆମର ଗୁପଚୁପ୍ ଆସିଯାଇଛି ବଜାରରୁ, ଆମେ ଗୁପଚୁପ୍ ଆଣିଛୁ, ଦେଖିପାରୁଥିବେ। ଏଟାକୁ ବର୍ତ୍ତମାନ ଦୁଇଟା ଭାଗରେ ଆମେ ପୁରା ଇକ୍ୱାଲ୍ ଭାଗ କରିଦେବୁ। ଦୁଇଟା ଥାଳି ଦୁଇଟା ଭାଗରେ। ମୋର ଗଲା ତିନିଟା, ତମର ତିନିଟା, ପୁଣି ମୋର ତିନିଟା।
ତମର ତିନିଟା, ମୋର ତିନିଟା, ପୁଣି ତମର ତିନିଟା, ମୋର ପୁଣି ତିନିଟା, ତମର ତିନିଟା, ଆଉ ଗୋଟେ ମୋର, ଆଉ ଗୋଟେ ତମର। ଏଟା ଭାଙ୍ଗି ଭୁଙ୍ଗି ଯାଇଛି।
ଗୁପଚୁପକୁ ପୁରା ସମାନ ଭାଗରେ ଭାଗ କରିଦେଇଛୁ। ବର୍ତ୍ତମାନ ଦେଖିପାରୁଥିବେ ଆଳୁ ଅଛି, ଆଳୁକୁ ବି ସମାନ ଭାଗରେ ଭାଗ ହବ। ଭାଗ ହେଇଗଲା ନା, ଏଠି ଟିକେ ବେଶୀ ଟିକେ ଅଛି। ତ ସମାନ ଭାଗରେ ଆଳୁ ବି ଭାଗ ହେଇଗଲା। ଏଇଟା ହେଉଛି ଗୁପଚୁପର ପାଣି, ଖଟା ପାଣି, ଖଟା ପାଣି।
ବାନ୍ଧିକି କୋଉଟା ଖୋଲିବ? ହଁ, ଖୋଲିଲା। ଚ୍ୟାଲେଞ୍ଜ ହଉଛି ଆମର ଖାଲି ଗୁପଚୁପ ନା କି ଆଳୁ ନା ଆଳୁ ପାଣି ସବୁ ଖତମ କରିଦେବୁ। ସବୁ ଦିଟା ନା ଦିଟା ତିନିଟା, ନା ପାଣି ରହିବ ନା ଆଳୁ ରହିବ ନା ଗୁପଚୁପ ରହିବ, କିଛି ରହିବନି।
ପାଣି ପିଇକି ଝାଡ଼ା ଉଠେଇବା ପ୍ଲାନ୍ ନା କଣ?
ଝାଡ଼ା କାହିଁକି? ପୁରା ସମାନ ସମାନ ଭାଗରେ ନା, ପାଣି ଛାଡ଼ିଦେଲେ ଚଳିବ, କିନ୍ତୁ ଆଳୁ ଆଉ ପୁରା ସମାନ ସମାନ ଭାଗ, ବେଶୀ ବି ମାନେ କମ୍ ବେଶୀ କରାହେବନି। ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ସମାନ ସମାନ ଭାଗ, ନା କମ୍ ନା ବେଶୀ, ପୁରା ସମାନ ସମାନ ଭାଗ, ଠିକ୍ ଅଛି? ତ ବର୍ତ୍ତମାନ ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ। ପାଣି ପାଣି ଖାଅ। ହଁ, ମୁଁ ଜିତିଗଲି, ମୁଁ ଜିତିଗଲି।
ପିଅ ପିଅ। ହେଲା, ରାକ୍ଷସ ମାନଙ୍କ ଭଳିଆ ଖାଇଲେ କିଏ ବି ଜିତିଯିବ।
ତ ଗାଇସ୍, ପ୍ରଥମ ଚ୍ୟାଲେଞ୍ଜ ଆଜି ମୁଁ ଜିତି ଯାଇଛି। ଓ, ଖଟା ପାଣିଟା ବେଶୀ ହେଇଗଲା।
ମୋର ପୁରା ଖଟା ପାଣି ରହିଗଲା, ଆଳୁ ରହିଗଲା, ଗୁପଚୁପ୍ ଦିଟା ତମର।
ତମେ ହାରିଲ କୁହ, ମୁଁ ହାରିଗଲି।
ମୁଁ ଜିତିଗଲି।
ତ ଗାଇସ୍, ଦେଖିଲେ ଆପଣମାନେ, ଗୁପଚୁପ୍ ଟୋଟାଲି କି ପୁରା ଗେଫି ଦେଇଗଲା। ଆଗେ ଆଗେ ସେ ତିନି ଚାରିଟା ଖଣ୍ଡେ ଆଗେ ଆଗେ ଖାଇଗଲା, ତାପରେ କିନ୍ତୁ ମୁଁ ସବୁ ଖାଇକି ଏକାଥରେ ସ୍ମାସ୍ କରିଦେଲି। ତ ଗାଇସ୍, ଆଜି ପାଇଁ ରହୁଛୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକି ଆଗକୁ ଦେଖିବେ। ଆଗକୁ ସରିଗଲା ତ ଆଉ ତ ଆଗ ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା ହଉ।
ବାଏ।